ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଟାଇମ୍ ହେଲାଣି ଏବେ ଗୋଟେ ପାଖାପାଖି। ତ ଦିନରେ ଟିକେ ବିଜି ଥିଲି, ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିପାରିଲିନି। ତ ଆପଣମାନଙ୍କ କଥା ଅନୁସାରେ ମୁଁ ଅଲରେଡ଼ି ସିଲେଇ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଯେଉଁମାନେ ନୂଆ ବିଗିନର୍ ଅଛନ୍ତି, ତ ସେମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଆସିକି ଶିଖିପାରିବେ। କୌଣସି ଫି ପଡ଼ିବନି, ମାଗଣାରେ ଶିଖିବେ ବାସ୍। କିନ୍ତୁ ଆପଣମାନଙ୍କୁ ଦେଖିବାର ଅଛି କି ରେଗୁଲାର ଭିଡ଼ିଓ ଦେଖିବାର ଅଛି, ଆଉ ତା ସହିତ ସ୍କିପ୍ ନ କରିକି ଭିଡ଼ିଓଟାକୁ ଶେଷ ଯାଏ ଦେଖିବାର ଅଛି। ତ ୟାର ପୂର୍ବ ଭିଡ଼ିଓରେ ଯାହା ମୁଁ ଅପଲୋଡ଼ କରିଥିଲି କି ସିଲେଇର ପାର୍ଟସ୍ ବିଷୟରେ, ଯଦି ଆପଣମାନେ ଏତେ ଯାଏ ଦେଖିନାହାନ୍ତି, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତ ଆଜି ତ କ'ଣ ଦେଖିବା କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ବାକି ଏବେ ତ ମୁଁ କହିବିନି ମୁଁ କ'ଣ ୟା ପରେ ଷ୍ଟେପ୍ଟା କ'ଣ ଶିଖେଇବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଯାଇକି ଜାଣିପାରିବେ। ମୁଁ ଏବେ ଯାଉଛି ଟିକେ ଘରକୁ, ଘରୁ ଫେରିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ସିଲେଇ ବିଷୟରେ ଆଉ ଗୋଟେ ନୂଆ ଟପିକ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ମାନେ ଆରମ୍ଭ କରିବା। ଏଇଠୁ ହିଁ ଷ୍ଟାର୍ଟ ହେଲା। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ତା ସହିତ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍ ନ କରୁଛନ୍ତି, ତାହେଲେ ଲାଇକ୍ଟେ କରିବେ, କମେଣ୍ଟ ଭଲ କମେଣ୍ଟଟେ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସିଲେଇ ଶିଖିବାରେ, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ସମସ୍ତଙ୍କର କାମରେ ଆସିବ ଏମିତିକା ଭିଡ଼ିଓ ମୋର। ତ ହେଲା, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ହାଏ ସାଙ୍ଗମାନେ, ତ ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ମାନେ କେତେଟା ଜାଣିଛନ୍ତି? ଏବେ ମାନେ ମୁଁ ଯେବେ ଭିଡ଼ିଓ ଷ୍ଟାର୍ଟ କରିଥିଲି କାଲି, ତ କାଲି ଦିନ ସାରା ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ। ଏଇଥିପାଇଁ ବନେଇ ପାରିନାହିଁ କି ମୁଁ ଘରକୁ ଯାଇଥିଲି, ମାନେ ଶ୍ୱଶୁର ଘରକୁ ଯାଇଥିଲି। ତ ସେଠି ଫେରିଲା ବେଳକୁ ରାତି 11ଟା ହେଲାଣି। 11ଟାରେ ମାନେ ଭିଡ଼ିଓ ବନେଇବା, ମୁଁ ସବୁଦିନ 11ଟାରେ ବନାଏ, ବଟ୍ ଆସିକି ଏତେ ଥକା ଲାଗୁଥିଲା ଯେ ଆଉ ଇଚ୍ଛା ହେଲାନି ବନେଇବାକୁ, ଯେଉଁଥିପାଇଁ କି ଶୋଇ ପଡ଼ିଥିଲି। ଆଜି ସକାଳୁ ସବୁ କିଛି କାମ ସାରିକି ଏବେ ହିଁ ଷ୍ଟାର୍ଟ କରୁଛି, ମାନେ ଆପଣମାନଙ୍କୁ ସହିତ କଥା ହେବା। ହେଲା, ଯିବା ସିଲେଇ ବିଷୟରେ କଥା ହେବା। ହେଲା, ସିଲେଇ ବିଷୟରେ ଟପିକ୍ଟା ହେଲା, ମୁଁ ୟା ପୂର୍ବରୁ କି କହିଥିଲି ଆପଣମାନଙ୍କୁ କି ମୁଁ ନୂଆ ସିଲେଇ ଶିଖେଇବା ଷ୍ଟାର୍ଟ କରୁଛି, ଯିଏକି ଅନଲାଇନ୍ ନୁହଁ, ଅଫଲାଇନ୍ରେ, ମାନେ ୟୁଟ୍ୟୁବରେ ବିନା କଷ୍ଟରେ, ମାନେ ବିନା ଫିସ୍ରେ ମୁଁ ଷ୍ଟାର୍ଟ କରୁଛି। ତ ଷ୍ଟାର୍ଟିଂରୁ ହିଁ ଶିଖେଇବି। ତ ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇ ଦେଇଛି କି ଆମେ କେମିତି ସିଲେଇ ମେସିନ୍ ବିଷୟରେ କିଛି ପାର୍ଟସ୍ ବିଷୟରେ ଆମେ କେମିତି କ'ଣ ଜାଣିବା। ହେଲା, ସେ ଟପିକ୍ଟା ତ ସରିଯାଇଛି। ଯେଉଁମାନେ ଏତେ ଯାଏ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ଆଜିର ଟପିକ୍ ହେଉଛି କ'ଣ ନା ଆମେ ବବିନରେ ସୂତା କେମିତି ଗୁଡ଼େଇବା। ତ ମଟର ଲଗା ହେଉ କିମ୍ବା ନର୍ମାଲ୍ ମେସିନ୍ ହେଉ, ସୂତା ଗୁଡ଼େଇଲେ ତ ଯାଇକି ଆମେ ସିଲେଇ କରିବା ନା। ସୂତା ନ ଗୁଡ଼େଇଲେ ଆମେ କେମିତି କ'ଣ ସିଲେଇ କରିବା? ତ ସୂତା ଗୁଡ଼େଇବାକୁ ପଡ଼ିବ। ବବିନରେ ଯେଉଁ ସୂତାଟା ଆମେ ବବିନ କେସ୍ରେ ଗୁଡ଼େଇବା, ତ ରିଙ୍ଗରେ, ବବିନ ରିଙ୍ଗରେ ଯେଉଁଟା ଗୁଡ଼େଇବା, ତ ସେଇଟା କେମିତି ନା ତା'ର ଦୁଇଟା ପ୍ରୋସେସ୍ ଅଛି ଗୁଡ଼େଇବାର। ହେଲା, ଗୋଟେ ସେମାନେ ଦେଇ ଦେଇଛନ୍ତି, ମାନେ ମେସିନ୍ରେ ଦେଇ ଦେଇଥିବେ ଗୁଡ଼େଇବା ପାଇଁ, ଆଉ ଗୋଟେ ହେଉଛି ଆମେ ନିଜେ ସେଇଟା କରିବା। ମେସିନ୍ର ଯେଉଁଟା ଗୁଡ଼ା ହୁଏ, ସେଇଟା ମେ ବି ଆପଣମାନେ ସବୁ ଜାଣିଥିବେ। ତାପରେ ମୁଁ ଆପଣମାନଙ୍କୁ ଦେଖି ଦେଇଥାନ୍ତି ଯଦି ମୋ ମେସିନ୍ର ସେଇଟା ଥାନ୍ତା। ମୋ ମେସିନ୍ର ସେଇଟା ଟିକେ ପ୍ରୋବ୍ଲେମ୍ ଦେଖିଲା ବୋଲି ମୁଁ ତାକୁ ଖୋଲିକି ବାହାର କରିକି ରଖିଦେଇଛି। ତ ଦୁଇଟା ପ୍ରୋସେସ୍ ତା'ର ଅଛି। ଫାର୍ଷ୍ଟ ପ୍ରୋସେସ୍ଟା ଯେଉଁଟା ମେସିନ୍ରେ ଆମକୁ ଦେଇଥାଏ, ଯିଏକି ମୁଁ ଖାଲି ଜଷ୍ଟ ଟିକେ କହିଦେବି, ବାକି ଜାଣିନି ଆପଣମାନେ ବୁଝିପାରିବେ କି ନାହିଁ। ବଟ୍ ସେକେଣ୍ଡ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ଜଣାଇଦେବି। ସେଇଟା ଯଦି ଥାନ୍ତା ମୋ ପାଖରେ, ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତି। ବଟ୍ ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଆଉ କ'ଣ କରିବି, ସେୟାର କରିପାରିବିନି। ବବିନରେ କେମିତି ସୂତା ଗୁଡ଼ାଯାଏ, ବାସ୍ ଗୋଟେ ପ୍ରୋସେସ୍ କହିବି ଆପଣମାନଙ୍କୁ, ନହେଲେ ତା'ର ଦୁଇଟା ପ୍ରୋସେସ୍ ଅଛି, ଦୁଇଟା ଯାକ ସହଜ। ବାକି ସବୁଠୁ ସହଜ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ କହିଦେବି। ତାପରେ ହେଉଛି କ'ଣ, ଫାର୍ଷ୍ଟ କଥା ଜାଣିବା। ସେକେଣ୍ଡ କଥା ହେଉଛି ମେସିନ୍ରେ ଆମେ ସୂତା ଲଗେଇବା, ତ କେମିତି କ'ଣ ଲଗେଇବା, କେଉଁଠୁ ଷ୍ଟାର୍ଟିଂ କରିବା, କେଉଁଠୁ ଛୁଞ୍ଚି ଯାଏ, ମାନେ ଛୁଞ୍ଚିରେ ସୂତା ଲଗେଇବା ଯାଏ କେମିତି କ'ଣ ତା'ର ପ୍ରୋସେସ୍ ଅଛି, ସେ ସବୁ କିଛି ଜାଣିବା ଏଇ ଗୋଟେ ଭିଡ଼ିଓରେ। ଯଦି ଆପଣମାନେ ମାନେ ଏବେ ବି ସୁଦ୍ଧା କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ, ଯଦି ଆପଣମାନେ ସିଲେଇ ଶିଖିବାର କୌଣସି ଇଣ୍ଟରେଷ୍ଟ ଥାଏ ତାହେଲେ। ହେଲା, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବବିନ୍ ମାନେ ବବିନ୍ ଆଉ ବବିନ୍ କେସ୍ ଆଉ ବବିନ୍ ରିଙ୍ଗ ବିଷୟରେ ଆମେ ଜାଣିବା ଫାର୍ଷ୍ଟ। ଏଇଟା ହେଲା ବବିନ୍ କେସ୍ ଆଉ ଏଇଟା ହେଲା ବବିନ୍ ରିଙ୍ଗ। ହେଲା, ଇଏ ହେଲା କେସ୍, ଇଏ ହେଲା ରିଙ୍ଗ। ଏଇଥିରେ ଯାଇକି ସୂତାଟା ଆମର ଗୁଡ଼ା ହେଲେ ତ ତାପରେ ଯାଇକି ଆମେ ୟା ଭିତରକୁ ଏଣ୍ଟ୍ରି କରିବା। ତ ୟା ପାଇଁ ଏବେ ସୂତା ଗୁଡ଼େଇବା ପାଇଁ କ'ଣ କ'ଣ ଦରକାର? ଏଇ ଦୁଇଟା ଦରକାର। ଆଉ ଗୋଟେ ହେଲା କ'ଣ, ଆଉ ଗୋଟେ ଏମିତି ଗୋଟେ ସରୁ ସ୍କ୍ରୁ ଡ୍ରାଇଭର ହଉ, ନହେଲେ ପିରିକ ହଉ, ନହେଲେ ସରୁ ଜିନିଷ, ଯିଏକି ୟା ଭିତରେ ଯେମିତି ଫ୍ରିଲି ଚାଲୁଥିବ, ଏମିତି ଏମିତି ଯେମିତି ଘୁରୁଥିବ, କାରଣ ଏଇଟା ରଖିଲେ ଆମକୁ ଘୁରିବ। ତ ଏଇଟା ହେଉଛି ତାର ସେକେଣ୍ଡ ପ୍ରୋସେସଟା। ତ ଫାର୍ଷ୍ଟ ପ୍ରୋସେସ୍ ହେଲା କ'ଣ? ଏଇଠି ଆମର ଗୋଟେ ମେସିନ୍ଟେ ସେ ଦେଇଥାଏ, ବୁଝିଲେ? ସେଇଠି ଆମକୁ ଏମିତି ସୂତା ତା ଭିତରେ ଭର୍ତ୍ତି କରିବାର ହୁଏ। ଭର୍ତ୍ତି କରିସାରିଲା ପରେ ଆମେ ଛୁଞ୍ଚିରେ, ନାଇଁ ସରି, ସୂତାରେ ଆମେ ଏଇଟାକୁ ଗୁଡ଼େଇବାକୁ ପଡ଼େ। କିନ୍ତୁ ଯେହେତୁ ସେଇଟା ମୋ ପାଖରେ ନାହିଁ, ଯେଉଁ ମୋର ଏଇଠି ଲାଗିଥିଲା ମେସିନ୍ଟା ଯେ, ତ ସେଇଟା ମୋର ବାହାର କରିଦେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ସରି ସେଥିପାଇଁ। ତ ସେକେଣ୍ଡ ପ୍ରୋସେସଟା ସବୁଠୁ ସହଜ ପ୍ରୋସେସ୍ ଆପଣମାନଙ୍କୁ ହେବ, ମୁଁ ସେଇଟା ଦେଖେଇଦେବି। ତ ତା ପାଇଁ ଏଇ ତିନିଟା ଜିନିଷ ନିହାତି ଦରକାର ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି କ'ଣ ସୂତାଟା ଗୁଡ଼ା ହେଉଛି ଦେଖେଇଦେବି। ଫାର୍ଷ୍ଟ ପ୍ରୋସେସ୍ ହଉ କି ସେକେଣ୍ଡ ପ୍ରୋସେସ୍ ହଉ, ପ୍ରଥମେ ଆମକୁ ଏମିତି କରିବାକୁ ପଡ଼ିବ। ତ ଏଇଟାକୁ ଏଇଠି ଏମିତି ରଖିଲେ, ରଖିସାରିଲା ପରେ ଟିକିଏ ସୂତାଟାକୁ କ'ଣ କରିବା ନା, ଏମିତି ଭାବେ ଗୋଟେ ସାଇଡ଼୍ ଏମିତି ଚାପିକି ଧରିଲେ, ଧରିସାରିଲା ପରେ ଯାଇକି ଆମେ ଏମିତି ଦୁଇ ଫେରା କି ତିନି ଫେରା ଟିକେ ଗୋଡ଼େଇ ଦେବା। କାରଣ ଫାର୍ଷ୍ଟ ହଉ କି ସେକେଣ୍ଡ ହଉ, ପ୍ରଥମଟା ଆମକୁ ଟିକେ ଗୋଡ଼େଇବାକୁ ପଡ଼ିବ। ଜଷ୍ଟ ଦୁଇ ଫେରା ନହେଲେ ତିନି ଫେରା। ଯେମିତି ଫାର୍ଷ୍ଟ ଏଇ ଯେ ସୂତାଟା ରହିବ, ଏଇଟା ଟିକେ ଚାପିକି ରହିବ। ଏଇଟା ଯଦି ବାହାରିଗଲା, ଆମେ ସୂତା ଗୁଡ଼େଇ ପାରିବାନି। ତ ତାପରେ କ'ଣ କରିବା ନା, ଏଇ ଜାଗାଟା ଆମର ଏମିତି ରହିବ। ତ ୟା ଭିତରେ ଏଇଟାକୁ ଏମିତି ପୁରେଇବା। ପୁରେଇ ସାରିଲା ପରେ କ'ଣ କରିବା ନା, ଆମେ ମେସିନ୍ ଚଲେଇବା ଯେତେବେଳେ, ମେସିନ୍ଟା ଚଲେଇବା ଯେତେବେଳେ, ତ ଏଇଟାକୁ ଏମିତି ଭାବେ ରଖିବା। ରଖିକି ଏଇ ସୂତାଟାକୁ ଏମିତି ଭାବେ ଧରିଥିବା, ହେଲା। ଏଇଟାକୁ ଚଲେଇବା ଆଉ ଏଇ ଚକଟା ଯେମିତି ଆମ ଆଡ଼ିକି ଆସେ, ଅପୋଜିଟ୍ ସାଇଡ଼୍ କି ମାନେ ବ୍ୟାକ୍ ସାଇଡ଼୍କୁ ଯିବ ଯଦି ସୂତା ଓଲଟା ଗୋଡ଼େଇ ହେବ, ତା ସହିତ ଖୋଲିଯିବ, ରହିବନି। ମାନେ ଗୋଡ଼େଇବନି ତ ଗୋଡ଼େଇବନି, ତା ସହିତ ଖୋଲିଯିବ। ଯେମିତି ମେସିନ୍ର ଚକଟା ଆମ ଆଡ଼ିକି ଆସେ, ମାନେ ରାଇଟ୍ ସାଇଡ଼୍କୁ ଆସେ, ଯେମିତି ଲେଫ୍ଟ ସାଇଡ଼୍କୁ ନଯାଏ। ତ ତାପରେ କ'ଣ କରିବା? ଏମିତି ଧରିବା ଏଇଟାକୁ ଟିକେ ହାଲକେଇକି ଜମା ବି ଧରିବେନି। ଯଦି ହାଲକେଇକି ଧରିବେ ନା, କ'ଣ ହେବ? ସୂତାଟା ମାନେ ଢିଲା ଢିଲା ହେଇକି ଏଇଟା ଯଦି ପଡ଼ିବ, ଢିଲା ଢିଲା ହେଲେ ସିଲେଇଟା ବି ସେମିତି ଢିଲା ଢିଲା ହେବ। ତ ଯେତେବେଳେ ସୂତା ଗୁଡ଼େଇବେ, ଏଇଟା ଟିକେ ଟାଇଟ୍ କରିକି ରଖିବେ। ଏଇଟା ଚଲେଇବେ, ଦେଖନ୍ତୁ ମୋର କେମିତି ବାହାରିଗଲା। କାହିଁକି ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି କି ଏଇଟା ହେଉଛି ଆମର ସୂତାଟା ଯେତେବେଳେ ଗୁଡ଼ଉଛନ୍ତି ନା, ତ ଯେତେବେଳେ ମୁଁ କହିଲି ଏଇଟା ଯେମିତି ଅପୋଜିଟ୍ ସାଇଡ଼୍କୁ ନ ରହିବ, ଏଇଟା ବି ସେମିତି ଏମିତି ଭାବେ ଗୁଡ଼େଇବେ, ବୁଝିଲା? ଏମିତି ଭାବେ ଗୁଡ଼େଇ ସାରିଲା ପରେ ଯଦି ଏଇଭଳି ଭାବେ ଆମେ ଏଇଭଳି ଭାବେ ରଖିବା, ଏଇଭଳି ରଖିଲେ କ'ଣ ହେବ? ଏଇଟା ଏମିତି ଘୁରିବ। ଯଦି ଏମିତି ଗୋଡ଼େଇବନି ତ ଏମିତି ଖୋଲି ଖୋଲି ଯିବ, ଯେମିତି ମୋର ଏଇ ଏମିତି ହେଲା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ କହିଲି, ହେଲା। ତ ସେମିତି ନୁହଁ, ଏମିତି ଭାବେ ରଖିବେ ଯେମିତି ସୂତାଟା ଏଇପଟ ସାଇଡ଼କି ଗୋଡ଼େଇ ହେଉଥିବ। ଏବେ ଦେଖିବା, ହେଲା। ଏମିତି ଟାଣିକି ଧରିଥିବେ, ଦେଖିଲେ ଗୋଡ଼େଇ ହେଲା କେମିତି? କିନ୍ତୁ ଫାର୍ଷ୍ଟ ଥର ଖୋଲି ଯାଇଥିଲା, ଏବେ କ'ଣ ହେଲା? ଏଟାକୁ ଗୋଡ଼େଇ ହେଲା। ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ କହିଲି। ଏଇଟା ବି ସେଥିପାଇଁ ଆପଣମାନଙ୍କୁ ଆଉ ଗୋଟେ କରିକି ସେଇଟା ଏକ୍ଜାମ୍ପଲ୍ ଦରକାର ମାନେ ହିସାବରେ ଦେଖିଦେଲି। ଏଇଟା ହେଉଛି ସେମିତି ଏକ୍ଜାମ୍ପଲ୍ ହିସାବରେ ଦେଖିଦେଲି। ବାକି ଏକୁ ଯେତେବେଳେ ସୂତାଟା ଗୁଡ଼ଉଥିବେ, ଏଇଟା ଯେତେବେଳେ ଘୁରୁଥିବ ନା, ହାତଟାକୁ ଏମିତି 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 କରୁଥିବେ। କାହିଁକି ନା ସୂତାଟା ଯଦି ଏମିତି ଭାବେ ଗୋଟେ ଜାଗା ରଖିବେ ନା, ଗୋଟିଏ ଜାଗା ହିଁ ଗୋଡ଼େଇ ହେବ, ଏ ଦୁଇ ସାଇଡ଼୍ ଫାଙ୍କା ହେଇଯିବ, ବୁଝିଲେ? ତ ଏଇଟାକୁ ଯେତେବେଳେ ଗୋଡ଼େଇବେ, ତ ଏପଟ ଏପଟ ଯେମିତି ଚାରି ସାଇଡ଼୍କୁ ଯାଉଥିବ। ଏଇ ଦେଖିଲେ, ଏଇଟା ଯେମିତି ଏମିତି ଟାଇଟ୍ ହେଇକି ରହୁଥିବ। ନହେଲେ ଏଇଟା ଯଦି ଢିଲା ପଡ଼ିବ ନା, ଆମେ ଗୁଡ଼େଇବା ସୂତାଟା ଢିଲା କି, ତ ସିଲେଇଟା ଆମର ଢିଲା ପଡ଼ିବ, ଯେଉଁଥିପାଇଁ କି ଆମର ସିଲେଇଟା ଜଲ୍ଦି ଖୋଲିଯିବ। ତ ୟାକୁ କ'ଣ କରିବା? କାଟିଦେଲେ ଆମେ। କାଟି ସାରିଲା ପରେ ବବିନରେ ଆମେ କ'ଣ କରିବା? ଏଟାକୁ କେମିତି ପସେଇବା? ବବିନରେ କ'ଣ କରିବା? ଏ ସୂତାଟା ଏମିତି ବାହାରିକି ଟିକେ ରହିଲା। ଏଇ ଯେ ଦେଖୁଛନ୍ତି, ଏଇଠି ଗୋଟେ ଫାଙ୍କ ଭଳି ହେଇଛି, ଟିକେ କଟ୍ ଲାଗିଲା ଭଳି ହେଇଛି, ସେଇଠି ଏମିତି ଭାବେ ପୂରେଇବା। ସେଇ କଟ୍କୁ କ'ଣ କରିବା? ଆଣିବା। ଆଣିସାରିଲା ପରେ ତାର ଡାହାଣ ସାଇଡ଼କୁ ଏମିତି ନେବା। ଏଇ ତ ଏବେ ଦେଖିବେ ଯେମିତି ଏଇଟା ପୁରା ଫ୍ରିଲି ଘୁରୁଥିବ। ଏ ଦେଖିଲେ, ଘୁରୁଛି। ତ ଏବେ କ'ଣ କରିବା ତାକୁ? ଇଏ ଆମର ପରଫେକ୍ଟ ହେଇଗଲା। ତାପରେ ଏମିତି ବବିନ୍ କେସ୍ରେ ଦେଇଦେବା। ବବିନ୍ କେସ୍ଟା ଆମର ଠିକ୍ରେ ବସିଛି ବୋଲି କେତେବେଳେ ଜାଣିବା? ଏଇଠି ଯେ ଆମେ ବବିନ୍ କେସ୍ଟା ଆମେ ଭିତରେ ପୂରେଇଲେ, ତ ଏଇଟା ଆମର କ'ଣ କରିବା? ଏଇଟା ଆମର ଏ ଦେଖନ୍ତୁ ଘୁରୁଛି ଚାରିଆଡ଼େ। ତ ଏଇଟା ଠିକ୍ ଭାବେ ବସିନି, ହେଲା। ଏଇଟାକୁ ଏମିତି ବାହାର କରିଦେବା। ବାହାର କରିସାରିଲା ପରେ ୟାକୁ ଏମିତି ନେବା। ନେଇ ସାରିଲା ପରେ ଏଇଟାକୁ ଏଇ ଯେ ହୋଲ୍ ଅଛି, ଏଇ ଯେଉଁ ସଟଲ୍ ପାଖରେ ଏଇ ଯେ ଘୁରିବା ପାଇଁ ଅଛି, ୟାରି ଭିତରେ ଏମିତି ପସେଇବେ। ପସେଇ ସାରିଲା ପରେ ଏଇଟାକୁ ଚାପିଦେବେ। ଏଇ ଯେଉଁ ସାଉଣ୍ଡଟା ହେଲା, ଏଇ ଜାଗାଟା ଯେମିତି ୟା ଭିତରେ ଭର୍ତ୍ତି ହେଉଥିବ। ଏଇ ଯେ ସାଉଣ୍ଡଟା ହେଲାନି କି, ଏଇଟା ଜାଣିବେ ଯେ ଆମର ପରଫେକ୍ଟ ଭାବେ ରହିଲା। ତାପରେ ଯିବା ଆମକୁ ମେସିନ୍ରେ ସୂତା ଲଗାଇବା। ତ କେମିତି କରି ଲଗାଇବା, ଚାଲନ୍ତୁ ଦେଖିବା।
ସୂତାଟାକୁ ଏଇଠି ରଖିଲେ, ରଖି ସାରିଲା ପରେ ଏଇଠୁ ଆଣିବା। ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ଅଛି, ଏଇ ଜାଗାକୁ ଆଣିବା। ଆଣି ସାରିଲା ପରେ ଏଇ ଜାଗାକୁ ଆଣିବା। ସେଇଠି ଉଠେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେ ହୋଲ୍ ଦେଖାହେଉଛି, ୟାରି ଭିତରେ ଆମେ ନେବା। ନେଇକି ହେଲେ ନେଇ ଦେଇକି ଆମେ ଟାଣିଦେବା। ଟାଣି ସାରିଲା ପରେ ଏଠି ଗୋଟେ ଦେଖୁଛନ୍ତି, ଏଇ ଏଠି ବି ଅଛି ଗୋଟେ। ଏଇ ୟାକୁ ସବୁ ଇଂଲିଶରେ, ଓଡ଼ିଆରେ କ'ଣ କ'ଣ କୁହନ୍ତି ସବୁ ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣେଇ ଦେଇଛି। ତାପରେ ଆସିବା, ଏଇ ଯେ କଣ୍ଟା ଦେଖୁଛନ୍ତି, ଏଇ କଣ୍ଟାରେ କି ଏମିତି ଭାବେ ଦେଇଦେଲେ ହେଲା। ଦେଇସାରିଲା ପରେ ଏବେ କ'ଣ କରିବା ନା, ଛୁଞ୍ଚିରେ ଆମେ ପୂରେଇବା ସୂତା। ତ ଛୁଞ୍ଚିରେ ସୂତାଟା ପୂରେଇ ଦେବା, ତାପରେ ଦେଖିବା। ହେଇଗଲା। ହେଇସାରିଲା ପରେ କ'ଣ କରିବା ନା, ଏଇଟାକୁ ଏମିତି ଭାବେ ଆଣିଲେ, ଏମିତି ଟାଣିଲେ ନା କ'ଣ ହେବ ନା, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ବବିନ୍ରେ ଯେଉଁ ସୂତାଟା ଆମର ଲାଗିଥିଲା, ସେଇଟା ବି ଉପରକୁ ପଳେଇ ଆସିଲା। ଏ ଦେଖନ୍ତୁ, ଦୁଇଟା ପଳେଇ ଆସିଲା। ଇଏ ଗୋଟେ, ଏଇଟା ହେଲା ଉପରଟା, ଆଉ ଏଇଟା ହେଲା, ଏଇ ଯେ ଦେଖୁଛନ୍ତି, ଏଇଟା ହେଲା ତଳଟା। ଏ ଦୁଇଟା ଆମର ଏବେ ପଳେଇ ଆସିଲା। ଏବେ ଆମେ କ'ଣ କରିବା ନା, ପରଫେକ୍ଟ ଭାବେ ସିଲେଇ କରିବା। ତ ମୁଁ ଆପଣମାନଙ୍କୁ ସିଲେଇ ବି ଟିକେ କରିକି ଦେଖେଇଦେବି। ଇଏ ମୁଁ ଗୋଟେ କପଡ଼ାଟା ନେଇ ନେଇଛି। ତ ୟାକୁ ଆମେ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିକି ଆମେ ସିଲେଇଟା ପକାଇବା ନା, ତ ଏମିତି ଭାବେ ରଖିବା। ରଖିସାରିଲା ପରେ ଯେଉଁ ଫାଷ୍ଟ ସୂତାଟା ଏମିତି ଧରିବା ଟିକେ, କାହିଁକିନା ଏଇଟା ନ ଧରିଲେ ନା, ଏଇଟା ଯଦି ଛୋଟ ଥିବ ବା ଏମିତି ଯେଉଁ ଆମେ ଏମିତି ବୁଲେଇବା, ଏଇଟା ବାହାରକୁ ଖସିଯିବ। ତ ଏଇଟାକୁ ଟିକେ ଧରିବା। ଧରି ସାରିଲା ପରେ ଏଇଟାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଫାଷ୍ଟ ମୁଁ କହି ରଖୁଛି, ଯେତେବେଳେ ଫାଷ୍ଟ ସିଲେଇଟା ଆପଣମାନେ ପକାଇବେ, ସେଇଟା ଟିକେ ଏମିତି କମା ବଢ଼ା କମା ବଢ଼ା କରିଦେଇକି ସେଇ ଜାଗାଟା ଟିକେ ଗଣ୍ଠି ଦେଲା ଭଳି ଦେଇଦେବେ। ଦେଇଦେଲେ କ'ଣ ହେବ ନା, ସିଲେଇଟା ଯେ ପକାଇବା ଆମେ, ସେଇଟା ଆଉ ଖୋଲିବନି। ଫାଷ୍ଟରେ ପକାଇବେ, ଲାଷ୍ଟରେ ବି ସେମିତି ପକାଇବେ। ଦେଖନ୍ତୁ, ଯେତେବେଳେ ବୁଲେଇବାର ଥିବ, ଏଇଟାକୁ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରିବେ। ଯେତେବେଳେ ସିଲେଇ କରିବାର ଥିବ, ଏଟାକୁ ତଳକୁ ଡାଉନ୍ କରିଥିବେ। ଯେତେବେଳେ ସିଲେଇ ବାହାର କରିବାର ଥିବ, ସେତେବେଳେ ଏଟାକୁ ଉପରକୁ ଉଠେଇବେ। ୟାର କାମ ହେଉଛି ଏଇଆ। କଲର୍ର ସୂତା ନେଇଥିଲି, ଏଇଥିପାଇଁ ମୁଁ ଆପଣମାନଙ୍କୁ ସିଲେଇଟା ଦେଖେଇ ପାରୁଥିଲା। ଏଇ ଦେଖନ୍ତୁ, ସିଲେଇଟା କେମିତି ପରଫେକ୍ଟ ଭାବେ ପଡ଼ିଛି। ତ ମୁଁ ସେଇଥିପାଇଁ ଅଲଗା କଲର୍ର ସୂତା, ଅଲଗା କଲର୍ର କପଡ଼ା ନେଇଥିଲି, ଏଇଥିପାଇଁକି ଆପଣମାନଙ୍କୁ ମୋତେ ଦେଖେଇବାର ଥିଲା। ଦେଖିପାରୁଥିବେ। ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ଆପଣମାନଙ୍କୁ କହିଦେଉଛି, ମୁଁ ଦିନରେ ଏଇ ସକାଶେ ହିଁ ମୁଁ ଭିଡ଼ିଓ ବନାଏନି। ଏଇଥିପାଇଁ ବନାଏନି, ମୁଁ ଯେହେତୁ ମାର୍କେଟ ପାଖାପାଖି ରହୁଛି ନା, ତାପରେ ଦିନରେ ଆମେ ଯେହେତୁ ଭଡ଼ା ଘରେ ରହୁଛେ, ତ ଆମ ପାଖାପାଖି ବି ଲୋକ ରହୁଥିବେ, ଜଏଣ୍ଟ ହେଇଛି ଘର, ତ ପାଟି ତୁଣ୍ଡ, ତା ସହିତ ଗାଡ଼ିର ସାଉଣ୍ଡ ଏମିତି, ଏ ଦେଖନ୍ତୁ ଗାଡ଼ିର ସାଉଣ୍ଡ, ଏମିତି ସାଉଣ୍ଡ ହେବ ନା, ମୁଁ କଥା ବି ଭଲସେ କହି ହୁଏନି। ସେଇ ସକାଶେ ମୁଁ କ'ଣ କରେ, ମୁଁ ରାତିରେ ଏତେ ଟିକେ ସାଇଲେଣ୍ଟ ପଡ଼ିଯାଏ ନା, ସେଇ ସକାଶେ ମୁଁ ଭିଡ଼ିଓ ରାତିରେ ହିଁ ବନାଏ। ତ ଆଜି ସକାଳକୁ ବନେଇ ଦେଇଥିଲି ବୋଲି ଏମିତି ସାଉଣ୍ଡ ଫେସ୍ କରିବାକୁ ପଡ଼ୁଛି, ଛାଡ଼ନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ କହିଦେଲି କି ବବିନରେ କେମିତି ସୂତା ଲଗାଯାଏ, ବବିନ ସିଲେଇ କରିକି ଆପଣମାନଙ୍କ ସହିତ ଦେଖେଇଦେଲି। ଆପଣମାନେ ଭିଡ଼ିଓଟି ବୁଝିପାରିଲେ କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ବାକି ସିଲେଇ ମାନେ ମୁଁ ଷ୍ଟେପ୍ ୱାଇଜ୍ ନେବାକୁ ଚାହୁଁଛି, କାହିଁକିନା ଏମିତି ଆଜି ଗୋଟେ ବନେଇଦେଲି, କାଲିକି ବ୍ଲାଉଜ୍ ବନେଇଦେବି, ପରଦିନକୁ କୁର୍ତ୍ତୀ ବନେଇଦେବି, ଏମିତି ନାହିଁ। ତ ଆମକୁ ଷ୍ଟାର୍ଟିଂରୁ କରିବାକୁ ପଡ଼େ, ତ ଷ୍ଟାର୍ଟିଂରୁ ହିଁ ଆମକୁ ଧୀରେ ଧୀରେ କରିକି ଯିବାକୁ ହେବ। ତ ମୁଁ ମେସିନ୍ ବିଷୟରେ ଆପଣମାନଙ୍କୁ ଫାର୍ଷ୍ଟ କହିଦେଲି କି ପାର୍ଟସ୍ ବିଷୟରେ, ତାପରେ ହେଉଛି କ'ଣ ମେସିନ୍ରେ କେମିତି ସୂତା ଲଗାନ୍ତି। ତ ତାପରେ ଷ୍ଟେପ୍ କ'ଣ ହେବ ଦେଖିବା କି କ'ଣ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, କ'ଣ କରିବେ। ବାକି ଆପଣମାନେ ନୂଆ ଯେହେତୁ ଚଲାଉଛନ୍ତି, ତ ଫାର୍ଷ୍ଟଲି ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ କଥା କି ଯଦି ଆପଣମାନେ ପୁରା ନୂଆ, ପୁରା ମାନେ ଜମା ବି ସିଲେଇ ଉପରେ ହାତ ଦେଇନାହାନ୍ତି, ଯଦି ହାତ ବି ଦେଇନାହାନ୍ତି ନା, ତାହେଲେ ଯଦି ଆପଣଙ୍କ ପାଖରେ ମେସିନ୍ ଅଛି କିନ୍ତୁ ଚାହୁଁଛନ୍ତି କିଛି କରିବା ପାଇଁ କି ଶିଖିବା ପାଇଁ ଟାଇମ୍ ବାହାର କରିକି, ତାହେଲେ କ'ଣ କରିବେ ନା, ଫାଷ୍ଟ ଆପଣମାନେ ଗଡ଼େଇବେ, ମେସିନ୍ଟାକୁ ଚଲେଇବେ। ଫାଷ୍ଟ ଯେଉଁ ପେଡ଼ାଲ ମାରି, ପେଡ଼ାଲଟା ଯେଉଁ ତଳେ ନାହିଁ, ସେଟାକୁ ମାରିବେ, ଯେମିତି ବିନା ସୂତା ଦେଇକି, ବିନା ବବିନ୍ ଦେଇକି ଫାଷ୍ଟ ଗଡ଼େଇବେ, ହେଲା। ଗଡ଼େଇଲା ପରେ କ'ଣ ହେବ ନା, ସେଇଟା ଆସ୍ତେ ଆସ୍ତେ ଯେଉଁ ଆମର ଚକଟା ବ୍ୟାକ୍ ସାଇଡ଼୍କୁ ପଳାଯାଏ ନା, ପଳେଇଗଲେ କ'ଣ ହେବ ନା, ସୂତାଟା ଛିଡ଼ିଯିବ। ଆମେ ମେସିନ୍ରେ ଯେତେ ପର୍ଯ୍ୟନ୍ତ ସୂତା ଛୁଞ୍ଚିରେ ନ ଲଗେଇଛନ୍ତି, ସେତେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଲଗେଇ ସାରିଲା ପରେ କ'ଣ ହେବ ନା, ସେଇଟା ଛୁଞ୍ଚିଟା ଭାଙ୍ଗିଯିବ। ସେଥିପାଇଁ ପ୍ରଥମେ ବିନା ସୂତାରେ ହିଁ ଫାଷ୍ଟ ଗଡ଼େଇବେ, ପ୍ରଥମ ପ୍ରୋସେସ୍। ତ ସେକେଣ୍ଡ ପ୍ରୋସେସ୍ ହେଉଛି କ'ଣ, ତାପରେ ସିଲେଇଟା ଆମର ସିଧା ପଡ଼ିବା ଦରକାର, ଯେଉଁଥିପାଇଁ କି ଗୋଟେ ପେପର୍ ହେଉ, ମାନେ କପଡ଼ା ହେଉ, ବିନା ସୂତାରେ ଦେଇ ଦେଇକି ତାକୁ ଚଲେଇବେ, ଯେମିତି ସିଧା ସିଲେଇ ପଡ଼ିବ। ଯଦି ସିଧା ସିଲେଇ ଆପଣମାନଙ୍କର ନ ହେଉଛି, ତାହେଲେ କ'ଣ କରିବେ? ସ୍କେଲରେ ଗୋଟେ ସିଧା ଗାର ଟାଣିଦେବେ, ତାରି ଉପରେ ହିଁ ଆପଣମାନେ ସିଲେଇ କରିବେ। ସିଲେଇ କଲେ କଣ୍ଟିନ୍ୟୁ ଯେତେବେଳେ ସିଲେଇ କରିବେ ନା, ଯେତେବେଳେ ଆପଣମାନଙ୍କର ଠିକ୍ଠାକ୍ ହେଇଯିବେ ସିଲେଇ, ତାପରେ କ'ଣ କରିବେ? ବବିନରେ ସୂତା ଲଗେଇବା ଶିଖିବେ। ତାପରେ ମେସିନ୍ରେ କେମିତି ସୂତା ଲଗା ହୁଏ ସେମିତି ଶିଖିବେ। ଶିଖି ସାରିଲା ପରେ କ'ଣ କରିବେ ନା, ଆସ୍ତେ ଆସ୍ତେ କରିକି ସିଲେଇ ପକାଇବେ। କେଉଁଥିରେ ନା, ଡବଲ୍ ସିଲେଇ କରିବେ, ମାନେ ଚିରା ଲୁଗା ସିଲେଇ କରିବେ। ତାପରେ ଯାଇକି ଯେତେବେଳେ ଜାଣିବେ ଯେ ହଁ, ଆମର ପରଫେକ୍ଟ ହେଇଗଲା, ତାପରେ କଟାକଟି ପାଖକୁ ଯିବେ, ହେଲା। ଇଏ ହେଉଛି ତା'ର ଆସ୍ତେ ଆସ୍ତେ କରିକି ପ୍ରୋସେସଟା, ଯେଉଁଟାକି ଆମେ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାକି ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ତାପରେ ଏଇସବୁ କରିବାକୁ ନା ବେଶୀ ଦିନ ଟାଇମ୍ ଲାଗେନି, ଗୋଟେ ଦିନରେ ଆପଣମାନେ ଆରାମସେ କରିଦେବେ। କାହିଁକିନା ସିଲେଇଟା ଆମେ ଆରାମସେ ମାନେ ଅଭ୍ୟାସ ଥାଏ। କିଛି ନହେଲେ ଆମେ ଖାତା ସିଲେଇ ଛୁଆଙ୍କର କରୁଥିବା, ନହେଲେ ନାହିଁ ହାତରେ ସିଲେଇ କରୁଥିବା, ତ ସେଇଟା ଆମର ଥିବ। ବାକି ଝିଅ ପିଲାମାନଙ୍କର ସିଲେଇରେ ବହୁତ ଇଣ୍ଟରେଷ୍ଟ ଥାଏ। ଏମିତି ଜାଣନ୍ତୁ ନ ଜାଣନ୍ତୁ, କିଛି ବି ଟିକେ ଟିକେ ନିହାତି ଥିବ। ତ ଚାଲନ୍ତୁ, ଏମିତି କରନ୍ତୁ। କରିସାରିଲା ପରେ ଯାଇକି ତାପରେ ଆପଣମାନେ କପଡ଼ା କାଟିବା ପର୍ଯ୍ୟନ୍ତ ଯିବେ। ତାପରେ ହେଉଛି କ'ଣ, ଆମେ ଡବଲ୍ ସିଲେଇ କରିବା, ଡ୍ରେସ୍ ଫିଟିଂ କରିବା, ଯେଉଁ ବ୍ଲାଉଜ୍ ଫିଟିଂ କରିବା, ତାପରେ ମୁହଁ ସିଲେଇ କରିବା, ଶାଢ଼ୀରେ ମୁହଁ ସିଲେଇ କରିବା, ଶାଢ଼ୀରେ ଫଲ୍ ଲଗାଇବା। ତାପରେ ହେଉଛି କ'ଣ, ଆହୁରି ଅଛି କ'ଣ, ହେମିଂ କରିବା। ହେମିଂ ବହୁତ ପ୍ରକାରର ହେମିଂ ଅଛି, ଜାଣନ୍ତି ତ? ମାନେ ହାତରେ ଯେଉଁଟା ସିଲେଇ ହୁଏ, ହେମିଂ କରିବା ଶିଖିବା। ତାପରେ ଯାଇ କାଜ ଏ ଯେଉଁ ବୋତାମ ଘର ବଟମ୍, ଯେଉଁ ବଟମ୍ ଅଛି, ବଟମ୍ ଘର ଲଗେଇ ଶିଖିବା। ତାପରେ ମାନେ ହୁକ ଘର ଲଗେଇ ଶିଖିବା। ତାପରେ ଯାଇକି ଆମେ କଟାକଟି ପାଖକୁ ଯିବା। ଏଇସବୁ ହେଲା ନର୍ମାଲ୍ ମେଥଡ଼। ମାନେ ଏଇସବୁ କାମ ସରିଲା ପରେ ଯାଇକି ଆମେ କଟାକଟି ପାଖକୁ ଗଲେ ଜଲ୍ଦି ଶିଖିପାରିବା, ହେଲା। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଏବେ ବି ସୁଦ୍ଧା କହି ରଖୁଛି, ଯଦି ଆପଣମାନେ ଯେଉଁମାନେ ଆପଣଙ୍କ ରିଲେଟିଭ୍ରେ ହଉ, ସାଙ୍ଗସାଥି ଭିତରେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ତାଙ୍କୁ ନିହାତି ସେୟାର ଗୋଟେ କରିଦେବେ, କାରଣ ତାଙ୍କର ବହୁତ ହି କାମରେ ଆସିବ, ହେଲା। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।